ଖାଇ ପିଇ ଶୋଇଲା ପରେ 12ଟା ବେଳକୁ ମୁଁ ଉଠିଲା ବେଳକୁ ନିଆଁ ଧୂଆଁ ବାହାରିଲା ଉପରକୁ। ମୋ ପିଲାମାନଙ୍କୁ, ମୋ ଭାଇମାନଙ୍କୁ ଡାକି ସବୁ ଛାତ ଉପରକୁ ପଳେଇଲୁ। ନିଆଁ ଆୟତ୍ତ କରିବାକୁ ସମ୍ଭବ ହେଲା। ଫାୟାର ଷ୍ଟେସନ ଗଲୁ। ଫାୟାର ଷ୍ଟେସନ ଯଥା ସମୟରେ ଆସି ଆମକୁ ସାହାଯ୍ୟ କରିଛନ୍ତି। ଭଗବାନଙ୍କ କୃପାରୁ ଆମକୁ ଜଗନ୍ନାଥ ଦୟା କରିଛନ୍ତି, ଆମେ ବଞ୍ଚି ଯାଇଛୁ ସମସ୍ତେ।
କେତେବେଳର ଘଟଣା?
12ଟାରୁ, 12ଟା 15ରୁ 12:30 ଭିତରେ, 10 ମିନିଟ୍ ଭିତରେ ସବୁ ସଫା ହେଇଗଲା।
ରାଜଧାନୀ ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଉ ଏ ଅଗ୍ନିକାଣ୍ଡର ପ୍ରକୋପ ଏମିତି ଥିଲା ଯେ 5ଟି ବାଇକ୍, 3ଟି ସ୍କୁଟି ଏବଂ ଗୋଟିଏ ଦାମୀ ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେ ଅଛୁ ଘାଟିକିଆର ଆନନ୍ଦ ବିହାରରେ, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟି। ଆପଣ ଚିତ୍ର ଦେଖିଲେ ଜାଣିପାରିବେ, ଘରର ଯେଉଁ ପାର୍କିଂ ପ୍ଲେସ୍ ରହିଛି ତଳର, ସେଠି ଅଗ୍ନିକାଣ୍ଡ ଘଟିଲା। ରବୀନ୍ଦ୍ର ପାଲ ଏଠି ତାଙ୍କର ପରିବାର ସହିତ ରୁହନ୍ତି, କିନ୍ତୁ ଗତକାଲି ଯେତେବେଳେ ଏଠି ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡର ପ୍ରକୋପ ଏମିତି ଥିଲା ଯେ ଛାତ ସବୁ ସିମେଣ୍ଟ ଖସି ଯାଇଛି, ରଡ୍ ଦେଖାଯାଉଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଲା। ଅଗ୍ନିଶମ ବିଭାଗର ଟିମ୍ ଆସି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଗାଡ଼ି, ପାର୍କିଂ ପ୍ଲେସ୍ରେ ଥିବା 5ଟି ବାଇକ୍, 3ଟି ସ୍କୁଟି, ଗୋଟିଏ ଦାମୀ କାର୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରବୀନ୍ଦ୍ର ପାଲ ଏଠି ରୁହନ୍ତି ତାଙ୍କ ପରିବାର ସହିତ। ଏଠି ସେ କାଲି ପାଖାପାଖି 12ଟା ସମୟରେ ଯାହା କୁହାଯାଉଛି ଯେ ଅଗ୍ନିକାଣ୍ଡ ଘଟିଲା। ଆପଣ ଦେଖୁଛନ୍ତି, କେବଳ ଲୁହା ଜିନିଷକୁ ଛାଡ଼ିକି ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନାକେଦମ ହୋଇଛନ୍ତି ଅଗ୍ନିଶମ ବିଭାଗର ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଏ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ନିହାତି ଭାବରେ ଅତି ଭୟଙ୍କର ଚିତ୍ର ରହିଛି ଯେ ସେତେବେଳର ଯୋଉ ନିଆଁ ଲାଗିବାର ଚିତ୍ର କେତେ ଭୟଙ୍କର ଥିବ, ଆପଣ ଏ ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ। ରାତି ତମାମ ଅଗ୍ନିଶମ ବିଭାଗର ଟିମ୍ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ 5ଟି ବାଇକ୍ ରହିଛି, 3ଟି ସ୍କୁଟି ରହିଛି, ଗୋଟିଏ ଦାମୀ କାର୍ ରହିଛି। ପ୍ରତିକ୍ରିୟା ନେବା, ରବୀନ୍ଦ୍ର ପାଲ ଅଛନ୍ତି, ପ୍ରତିକ୍ରିୟା ନିହାତି ଭାବରେ ନେବା। ଆଜ୍ଞା, କ'ଣ ହେଲା ଘଟଣା? ଆପଣ ତ ଘରେ ଥିଲେ।
ଉପରେ ଆମେ ଖାଇ ପିଇ ଶୋଇଲା ପରେ 12ଟା ବେଳକୁ ମୁଁ ଉଠିଲା ବେଳକୁ ନିଆଁ ଧୂଆଁ ବାହାରିଲା ଉପରକୁ। ମୁଁ ପିଲାମାନଙ୍କୁ, ମୋ ଭାଇମାନଙ୍କୁ ଡାକି ସବୁ ଛାତ ଉପରକୁ ପଳେଇଲୁ। ନିଆଁ ଆୟତ୍ତ କରିବାକୁ ସମ୍ଭବ ହେଲା। ଫାୟାର ଷ୍ଟେସନ ଗଲୁ। ଫାୟାର ଷ୍ଟେସନ ଯଥା ସମୟରେ ଆସି ଆମକୁ ସାହାଯ୍ୟ କରିଛନ୍ତି। ଭଗବାନଙ୍କ କୃପାରୁ ଆମକୁ ଜଗନ୍ନାଥ ଦୟା କରିଛନ୍ତି, ଆମେ ବଞ୍ଚି ଯାଇଛୁ ସମସ୍ତେ।
କେତେବେଳର ଘଟଣା?
12ଟାରୁ, 12ଟା 15ରୁ 12:30 ଭିତରେ, 10 ମିନିଟ୍ ଭିତରେ ସବୁ ସଫା ହେଇଗଲା। ସବୁ ଗାଡ଼ି, ମାନେ ବାଇକ୍ ହେଲା ସମୁଦାୟ 8ଟା ଗାଡ଼ି, ମାନେ ଇଲେକ୍ଟ୍ରୋନିକ୍ ଗାଡ଼ି 2ଟା, ବୁଲେଟ୍ 2ଟା, ଆଉ ବାଇକ୍ ହେଉଛି, ଆଉ ୱାଗନର କାର୍ ଗୋଟେ, ଏତିକି।
ଷ୍ଟୋର ରୁମ୍ ବି ଅଛି ଆପଣଙ୍କର?
ହଁ, ଷ୍ଟୋର ରୁମ୍ ଭିତରେ ଅଛି। ଯାଉ ସେ ଭିତରୁ ନାହିଁ, ଯାଇନି, ମାନେ ଅଗ୍ନି କିଛି ଯାଇନି। ସେତି ଲୋକ, ମୋ ଭାଇ ଗୋଟେ ରହୁଥିଲା, ତାକୁ ସେ ବି ବାହାରିକି ପଳେଇଲା ବାହାର ପଟରୁ ଗ୍ରିଲ୍ ତାଡ଼ିକି, ଆଉ ଆମେ ଛାତ ଉପରୁ ସବୁ ପଳେଇଥିଲୁ।
କେତେ ଟଙ୍କାର ପାଖାପାଖି ଜିନିଷ?
ଜିନିଷ ଅନୁମାନ ଏଇଠି ତ 8ଟା ଗାଡ଼ି, କାର୍ ଏମିତି ଯାହା ହେଲେ ବି 8ଟାକୁ 8 ଲକ୍ଷ, ଇଏ କାର୍ ହେଲେ 8 ଲକ୍ଷ, 16 ଲକ୍ଷ, 20 ଲକ୍ଷ ଭିତରେ ପଳେଇଲା। ଆଉ ନିଶ୍ଚିତ ଏଇଟା ସବୁ।
କଣ ଅନୁମାନ କରୁଛନ୍ତି, କେମିତି ଆପଣଙ୍କର?
ଏଥିରେ ହେଉଛି ସର୍ଟ ସର୍କିଟ୍ ହେଇଛି, ଆଉ କିଛି ନାହିଁ ପ୍ରୋବ୍ଲେମ୍। ସର୍ଟ ସର୍କିଟ୍ ପାଇଁ ହେଇଛି।
କାହିଁକି ଆପଣ ଅନୁମାନ କରୁଛନ୍ତି?
ଏଇଟା ଇଲେକ୍ଟ୍ରିକ୍ ଗାଡ଼ି ଥିଲା ଏଠି, ତା ବ୍ୟାଟେରୀ ପ୍ରୋବ୍ଲେମ୍ ଥାଉ, ଯାହା ଥାଉ, ଭଗବାନଙ୍କୁ ଜଣା, ଆମେ ତ ଜାଣିନୁ, ଉପରେ ଥିଲୁ, ସେଇଟା ହିଁ ପ୍ରୋବ୍ଲେମ୍ ହେଇଛି।
ଆପଣ ଶୁଣୁଥିଲେ ଏଠି ଯାହା ପ୍ରତିକ୍ରିୟା ରଖୁଥିଲେ ଘରର ମାଲିକ, ତାଙ୍କର କହିବା କଥା ହେଉଛି ଯୋଉ ଇଭି ଗାଡ଼ି ଥିଲା, ଇଭି ଗାଡ଼ିଟି ସର୍ଟ ସର୍କିଟ୍ ହୋଇଥାଇପାରେ, ଯାହାଫଳରେ ଅଗ୍ନିକାଣ୍ଡ ଘଟିଥିଲା। ଆପଣ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି ଆପଣ, ଏଠି ଗୋଟେ ଘର ମଧ୍ୟ ରହିଛି, ଷ୍ଟୋର ମାନେ ସିକ୍ୟୁରିଟି ଟାଇପର ଘର ରୁମ୍ ମଧ୍ୟ ରହିଛି। ଏଠି ମଧ୍ୟ ଲୋକ ରୁହନ୍ତି ଏବଂ ଯଦି ସେପଟୁ ଏକ୍ଜିଟ୍ ପଏଣ୍ଟ ନଥାନ୍ତା, ହୁଏତ ଏ ଭିତରେ ଥିବା ଲୋକଙ୍କର କ୍ଷତି ଘଟିଥାନ୍ତା। ଗୋଟେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି, ଯାହା ଘରର ଓନର କହୁଥିଲେ ଯେ ଠିକ ସମୟରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛି, କିନ୍ତୁ ତା ପୂର୍ବରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଯୋଉ ବାଇକ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ତାକୁ ଧରି ସାରିଥିଲା ଏବଂ ଯାହା ଫଳରେ ଇଏ ବର୍ତ୍ତମାନ ପାଖାପାଖି 5ଟି ବାଇକ୍, 3ଟି ସ୍କୁଟି, ଗୋଟିଏ କାର୍ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। 16 ଲକ୍ଷ ଟଙ୍କାର ବାଇକ୍ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ରାଜଧାନୀ ଭୟଙ୍କର ଅଗ୍ନିକାଣ୍ଡ ନିହାତି ଭାବରେ ଘଟିଛି ଏବଂ ଗୋଟିଏ ପରିବାର ଯେତେବେଳେ ଏଠି ଆନନ୍ଦ ବିହାର ଘାଟିକିଆ ଅଞ୍ଚଳରେ ରୁହନ୍ତି, ଏଠି ଅଗ୍ନିକାଣ୍ଡ ଘଟିବା ପରେ ଗୋଟିଏ ପରିବାରର 5ଟି ବାଇକ୍, 3ଟି ସ୍କୁଟି, ଗୋଟିଏ କାର୍ ଜଳି ପୋଡ଼ି ଏବେ ପାଉଁଶ ହୋଇଯାଇଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, Serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.